ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ସୁଭଦ୍ରା ଫର୍ମ, ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ଅଛି ତାକୁ ଆମେ କେମିତି ଆଜି ଫିଲ୍ଅପ୍ କରିବା, ତାକୁ ଓଡ଼ିଆରେ ଫିଲ୍ଅପ୍ କରିବା କି ଇଂଲିଶରେ ଫିଲ୍ଅପ୍ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆପଣମାନେ ପ୍ରାୟତଃ ଏଇସବୁ ଫର୍ମ ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ, ଆପଣମାନେ ନିହାତି ଆଣିସାରିଥିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ୟାର ଦୁଇଟି ଭାଗ ଅଛି, ଗୋଟେ ହେଲା କ ଭାଗ କ, ଆଉ ଗୋଟେ ହେଲା ଭାଗ ଖ। ଆମେ ଦୁଇଟିକୁ ଆଜି ଫିଲ୍ଅପ୍ କରିକି ଦେଖିବା। ମୁଁ ଆପଣମାନଙ୍କୁ କହିବି ଫର୍ମଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ପ୍ରଥମେ ଦେଖିନିଅନ୍ତୁ, ଭାଗ କରେ କ'ଣ ଦେଇଛି? ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ ଅନୁଯାୟୀ। ଆପଣ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ତାକୁ ଆପଣମାନେ ଏଇଠି ଫିଲ୍ଅପ୍ କରିପାରିବେ। ଆପଣମାନେ ଇଂଲିଶରେ ବି ଫିଲ୍ଅପ୍ କରିପାରିବେ ଆଉ ଓଡ଼ିଆରେ ମଧ୍ୟ ଆପଣମାନେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ନାଁଟି ଦେଖନ୍ତୁ, ଏଇଠି ମନେ କରାଯାଉ ମୋ ନାଁ ଆନନ୍ଦ, ମୁଁ ଲେଖିବି ANANDA। ତାପରେ ଏଇଠି ମଝିରେ ଗୋଟେ ବକ୍ସ ଛାଡ଼ିକି ଏଇଠି କୁମାର ଅଛି, KUMAR, Kumar ଲେଖିଲି। ତାପରେ କ'ଣ କରିବି? ସେଠିରେ କେମିତି ଲେଖିବି ନା ଗୋଟେ ସ୍ପେସ୍ ଛାଡ଼ିଦେବେ, ଏଇଠି ଲେଖିବେ ଏସ୍, ତାପରେ SETHI, ତଳେ ବି ମଧ୍ୟ ଆପଣମାନେ ଲେଖିପାରିବେ। ଏମିତି ଫିଲ୍ଅପ୍ କଲେ ତାପରେ ଆପଣ ଏଠି କ'ଣ କରିବେ ନା ଆଧାର ସଂଖ୍ୟା, ଏଠି ଆପଣଙ୍କ ଆଧାର ନମ୍ବରଟି ଏଇଠି ଆପଣମାନେ ଦେବେ। ଠିକ୍ ଅଛି, ଏଠି ଆଧାର ନମ୍ବର ଦେବେ। ତାପରେ ଏଠି କ'ଣ ଦେଇଛି? ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଆପଣମାନଙ୍କ ଆଧାର କାର୍ଡ଼ରେ ଆପଣଙ୍କ ସ୍ୱାମୀଙ୍କ ନାମ ଅଛି, ତାହେଲେ ଏଠି ଆପଣମାନେ ସ୍ୱାମୀଙ୍କ ନାମ ଦେବେ। ଯଦି ଆପଣଙ୍କ ବାପାଙ୍କ ନାମ ଅଛି, ତାହେଲେ ଏଠି ଆପଣମାନେ ଆପଣଙ୍କ ବାପାଙ୍କ ନାମ ଏଠି ଦେବେ। ତାପରେ ଦେଖନ୍ତୁ କ'ଣ ଦେଲା ନା ଜନ୍ମ ତାରିଖ। ଜନ୍ମ ତାରିଖ ଆପଣମାନେ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଦେବେ କ'ଣ, ଦିନ ଦେବେ, ଏଇଠି ମାସ ଦେବେ, ଏଇଠି ବର୍ଷ ଦେବେ। ଠିକ୍ ଅଛି। ତାପରେ ଦେଲା ବର୍ଗ ଚିହ୍ନ। ବର୍ଗ ହେଲା ଯଦି ଆପଣମାନେ OBC କିମ୍ବା ଜେନେରାଲ ହେଇଥିବେ ତାହେଲେ ସାଧାରଣ ବର୍ଗକୁ ସିଲେକ୍ଟ କରିବେ। ଯଦି ଆପଣ SC ହେଇଥିବେ ତାହେଲେ ଅନୁସୂଚିତ ଜାତି ସିଲେକ୍ଟ କରିବେ। ଯଦି ଆପଣମାନେ ST ହେଇଥିବେ ଅନୁସୂଚିତ ଜନଜାତି ସିଲେକ୍ଟ କରିବେ। ତାପରେ ଏଠି 6 ନମ୍ବରରେ କ'ଣ ଦେଲା ନା ଯଦି ଆପଣମାନେ ଶାରୀରିକ ଭିନ୍ନକ୍ଷମ ଯେ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଥିବେ ତାହେଲେ ଏଠି ହଁ ଦେବେ, ଯଦି ନୁହନ୍ତି ତାହେଲେ ନା ଦେବେ। ଠିକ୍ ଅଛି। ତାପରେ ଏଠି କ'ଣ ଦେଲା ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟି ଆପଣମାନଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି, ଏଠି ଆପଣମାନେ ସେଇ ମୋବାଇଲ ନମ୍ବରଟିକୁ ଦେଇଦେବେ। ତାପରେ କ'ଣ ଦେଲା? ବିକଳ୍ପ ମୋବାଇଲ ନମ୍ବର। ଆପଣମାନଙ୍କର ଯଦି ଆଉ ଗୋଟେ ନମ୍ବର ଅଛି ତାହେଲେ ଏଠି ଆଉ ଗୋଟେ ମୋବାଇଲ ନମ୍ବରକୁ ଆପଣମାନେ ଏଠି ଦେଇପାରିବେ। ତାପରେ ଏଠି କ'ଣ ଦେଇଛି ନା ଜିଲ୍ଲା, ଆପଣମାନଙ୍କ ଜିଲ୍ଲାର ନାମ କ'ଣ ଅଛି, ଆପଣମାନେ ଏଠି ଆପଣଙ୍କ ଜିଲ୍ଲାର ନାମଟି ଏଠି ଲେଖିନେବେ। ତାପରେ ଏଠି ଯଦି ଆପଣମାନେ ଗ୍ରାମାଞ୍ଚଳର ରହୁଛନ୍ତି ତାହେଲେ ଏଠି ଏଇ ଲାଇନ୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି ତାହେଲେ ଏଇ ଲାଇନ୍ଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଏଠି କ'ଣ ଫିଲ୍ଅପ୍ କରିବେ ନା ପ୍ରଥମେ ଆପଣଙ୍କ ଗ୍ରାମ ନାଁ ଲେଖିବେ, ତାପରେ ଏଠି ଗ୍ରାମ ପଞ୍ଚାୟତ, ତାପରେ ଏଠି ବ୍ଲକ। ଯଦି ସହରାଞ୍ଚଳରେ ରହୁଛନ୍ତି ତାହେଲେ ଏଠି କ'ଣ କରିବେ? ୱାର୍ଡ଼ ନମ୍ବର ଦେବେ, ଆଉ ତାପରେ ଏଠି ଅର୍ବାନ୍ ଲୋକାଲ୍ ବଡି ଦେବେ, ତାପରେ ଏଠି ସହର ନିଗମର ନାଁ ଦେବେ। ତାପରେ ଏଠି କ'ଣ ଦେଲା? 12 ନମ୍ବର କ'ଣ ଦେଇଛି ନା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ଅଛି ସେଇ ବ୍ୟାଙ୍କର ନାଁଟିକୁ ଆପଣମାନେ ଏଠି ଦେବେ। ଆକାଉଣ୍ଟ ନମ୍ବର ଦେବେନି, କେବଳ ବ୍ୟାଙ୍କର ନାଁଟିକୁ ଲେଖିବେ। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ତାହେଲେ ଷ୍ଟେଟ୍ ବ୍ୟାଙ୍କ ଲେଖିବେ। ଏଠି ଯେକୌଣସି ବ୍ୟାଙ୍କର ନାମ, ଯେଉଁ ବ୍ୟାଙ୍କରେ ଆପଣଙ୍କ ଲିଙ୍କ ଅଛି ଆଧାର, ତାକୁ ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଆମେ ଦେଖିବା ଭାଗ ଖଟା। ଏଇଠି କ'ଣ ଦେଲା, ଆମେ ଭଲସେ ଏଠି ପ୍ରଥମେ ଆମେ ଏଠି ପଢ଼ି ନେବା। ଦେଖନ୍ତୁ କ'ଣ ଦେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ମୁଁ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ହଁ, ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ, ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠି ଆପଣମାନେ ଟିକ୍ ମାରିଦେବେ। ତାପରେ କ'ଣ ଦେଇଛି ସେକେଣ୍ଡ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଠି ମଧ୍ୟ ଆପଣମାନେ ଟିକ୍ ମାରିଦେବେ। ତାପରେ କ'ଣ ଦେଲା? ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣମାନେ କେନ୍ଦ୍ର ସରକାରଙ୍କର କୌଣସି ଯୋଜନାରେ ଆପଣମାନେ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ପାଉଛନ୍ତି, ତାହେଲେ ଏଠି ଆପଣମାନେ ଟିକ୍ ମାରିବେନି। ଏଠି ଆପଣମାନେ ଟିକ୍ ମାରିବେନି। ଟିକ୍ ଯେଉଁମାନେ ନ ମାରିବେ ସେମାନେ ହେଲେ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ, ସେମାନେ ଇଲିଜିବୁଲ୍ ନୁହେଁ। ଯେଉଁମାନେ ସମ୍ପୂର୍ଣ୍ଣ ଟିକ୍ ମାରିବେ ସେମାନେ ହେଲେ ଇଲିଜିବୁଲ୍। ଠିକ୍ ଅଛି। ଯଦି ଆପଣମାନେ ୟା ମଧ୍ୟରୁ କୌଣସି ଗୋଟେ ଜିନିଷ ପାଉଛନ୍ତି, ଯଦି 1500 ଟଙ୍କା ପାଉଛନ୍ତି ମାସିକ, ତାହେଲେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ନାହିଁ। ଠିକ୍ ଅଛି। ତାପରେ ଦେଇଛି କିମ୍ବା ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ମାନେ MP କିମ୍ବା ବିଧାନସଭା ସଦସ୍ୟ MLA ନୁହନ୍ତି। ଠିକ୍ ଅଛି, ଏଠି ମଧ୍ୟ ଟିକ୍ ମାରିବେ। ତାପରେ କ'ଣ ଦେଲା?
ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ଆପଣଙ୍କ ପରିବାରରେ କେହି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣମାନେ ଏଠି ଟିକ୍ ମାରିବେ ନାହିଁ। ଠିକ୍ ଅଛି। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଏଠି ଆପଣ ଟିକ୍ ମାରିଦେବେ। ତାପରେ କ'ଣ ଦେଲା ଦେଖନ୍ତୁ, କ'ଣ ଦେଇଛି? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ଠିକ୍ ଅଛି। ଏଠି ମଧ୍ୟ ଆପଣମାନେ ଟିକ୍ ମାରିଦେବେ। ତାପରେ କ'ଣ ଦେଲା? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାନୀୟ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଏଠି ମଧ୍ୟ ଆପଣମାନେ ଟିକ୍ ମାରିବେ। ତାପରେ କ'ଣ ଦେଲା? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ଏଠି ମଧ୍ୟ ଆପଣମାନେ ଟିକ୍ ମାରିବେ। ତାପରେ ଏଠି କ'ଣ ଦେଲା? ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି, ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଏଠି ମଧ୍ୟ ଆପଣମାନେ ଟିକ୍ ମାରିବେ। ତାପରେ କ'ଣ ଦେଲା? ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଠିକ୍ ଅଛି ନା? ଆପଣଙ୍କର ଯେଉଁ ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଏଠି ମଧ୍ୟ ଆପଣମାନେ ଟିକ୍ ମାରିଦେବେ। ଠିକ୍ ଅଛି। ତାପରେ ଏଟାକୁ ଆପଣମାନେ ଭଲସେ ପଢ଼ି ନେବେ। ତାପରେ ଏଠି କ'ଣ ଦେଇଛି? ଆବେଦନକାରୀଙ୍କ ଦସ୍ତଖତ। ଯିଏ ଆବେଦନ କରୁଛନ୍ତି, ସେ ଏଠି ସିଗ୍ନେଚର୍ କରିବେ। ଆଉ ଯେଉଁଦିନ ଆବେଦନ କରିବେ, ସେଇଦିନ, ସେଇ ଡେଟ୍ଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ? ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଏ ଫର୍ମଟିକୁ ନେଇକି ଦେଇପାରିବେ। ଠିକ୍ ଅଛି।